ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ଆଈ ଘରୁ ଆସି ପୁରା ଏନ୍ଜୟ କରୁଛି ମାମୁମାନଙ୍କ ସହିତ, ମାଇମାନଙ୍କ ସହିତ ଆଉ ମାଉସୀମାନଙ୍କ ସହିତ, ସମସ୍ତଙ୍କ ସହିତ ଏନ୍ଜୟ କରୁଛି, ସାଙ୍ଗ ହିସାବରେ ଚଳୁଛି ଆଉ ବହୁତ ଏନ୍ଜୟ ହେଉଛି ଏଇଥରକ ଆସିକି। ତ ମାମୁଙ୍କର ଆଜି ହେଉଛି 11, କାଲି 12 ପତ୍ର ପଡ଼ିବ। ଦେଖିବା ଆଜି ଯିବା କି କାଲି ଯିବା, ସୁବିଧା ହେଉନି, କିନ୍ତୁ ବାର ସବୁ ଏସବୁ ଠିକ୍ ରହୁନି। ଆଉ ଯିବା, କ'ଣ ହେଉଛି ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଡେରି କରିବାନି, ଆଉ ଚାଲନ୍ତୁ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। 11ରେ କ'ଣ ସେ ଘରେ କର୍ମ ହେଉଛି, ଭାଇନା ଆସିକି କର୍ମ କରୁଛନ୍ତି ଆଉ ସାନ ମାମୁଁ କିରିୟା ଧରିଛନ୍ତି, ତ ସେ କରୁଛନ୍ତି। ଆଉ ସେଥିପାଇଁକା ସେ ଘରକୁ ଆମେ ଯିବା ଭିଡ଼ିଓ ମୋବାଇଲ କ୍ୟାମେରା ନେଇକି, ତ ଭାଇନାଙ୍କୁ ଭିଡ଼ିଓ କରିବା, ଭାଇନା କ'ଣ କରୁଛନ୍ତି ଦେଖିବା। ଆଉ ମାମୁଁ ତ ଅଲରେଡ଼ି ଆମର ଏଠି ବର୍ତ୍ତମାନ ଚୁଲି ତ ରୋଷେଇ ସେଠି ଧୂଆଁ କରିସାରିଲେଣି। ଏତେ ଜାଳ ପୁରେଇଛନ୍ତି, ଧୂଆଁମୟରେ ବର୍ତ୍ତମାନ ସେ ଚୁଲି ଦେଖନ୍ତୁ। ଆଉ ମାମୁଁ ଆମର ଆଜି ରୋଷେଇ କରିବେ। ଏବେ ଅନ୍ନ ପାଣି ବସିଛି କି? ଅନ୍ନ ପାଇଁ ପାଣି ବସି ପଡ଼ିଛି। ଆମର ତ ଯେହେତୁ ଆଜି ସଂକ୍ରାନ୍ତି ଆଉ ସୋମବାର, ତ ଆମେ ଅରୁଆ ରାନ୍ଧିବୁ, ଅରୁଆ ଖାଇବୁ। ଆଉ ତାଙ୍କମାନଙ୍କ ପାଇଁ ଆଇଁଷ ରନ୍ଧା ହେବ, ସେ ଆଇଁଷ ଖାଇବେ ସେମାନେ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି।
ହରେ ହରେ ଚଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନଂ ଆପଦାହରତେ ନିତ୍ୟଂ ସତୀ ସର୍ବଦା।
ଦେଖୁନ ଗାମୁଛା।
ଚଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନଂ ଆପଦାହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓମ୍ ଅସ୍ୟ ଶ୍ରୀବଟମନ୍ତ୍ରୈସ୍ୟं ବ୍ରହ୍ମା ଋଷିଦେବ ଗାୟତ୍ରୀ ଛନ୍ଦं ବଟୁକେ ବହୁରୂପେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାं ମମ ଇଷ୍ଟଂ ସିଦ୍ଧ୍ୟର୍ଥେ ନାଗସ୍ୟ ଗୋତ୍ରେସ୍ୟं अस्मिन् ଭଲ ନା ଲଖିନା ନାଗସ୍ୟ ଏ ଅର୍ଜୁନା ଭଲ ସେ ଅର୍ଜୁନା ନାଗସ୍ୟ ଗୋତ୍ରେସ୍ୟं ଅଶ୍ବିନେ ଯଜମାନଂ ବାପିନାଂ ଶୁଭାୟଂ ଭବତୁ ଶୁଭं ଭବତୁ ଶୁଭं ଭବତୁ ଶୁଭାନମସ୍କକं ସର୍ବମଙ୍ଗଳମଙ୍ଗଲ୍ୟं ବରଣ୍ୟं ବରଦଶୁଭं ନାରାୟଣ ନମସ୍କୃତ୍ୟं ସର୍ବକର୍ମାଣି କାରୟତେ।
ଲଖିନା।
ଯୋଉଟା
ଯୋଉଟା
ସେପଟଟା।
ଛିଡ଼ିଆଟା।
ଯୋଉଟା ଡିମ୍ଫ ନାହିଁ।
ଡେମ୍ଫ ଲଗାଟା ପୁରୁଷ ଲୋକଙ୍କର।
କାହିଁ, ସେ ସବୁ ଏକା ଖାଇଲେ ହବନି?
ନାଇଁ, ସେମିତି କିଛି ନାହିଁ।
ହଁ, ଆଉ ଯାହା ଖାଇଲେ ଚଳିବ, ଘିଅ ତ ଘିଅ, ଆଉ କ'ଣ?
ଭାଇନା ଭିଡ଼ିଓ କଲ୍ କରୁନାହାନ୍ତି ତମକୁ?
ଭିଡ଼ିଓ କଲ୍ ନୁହଁ, ଭିଡ଼ିଓ ହେଉଛି।
ଭିଡ଼ିଓ ରେକର୍ଡ଼ିଂ କରିକି ଆପଣଙ୍କ ପୋଷ୍ଟ ଛାଡ଼ିବେ ପୁରା ବାହାରକୁ ମିଡ଼ିଆରେ।
ସରିତ୍ରଂ ଅତ୍ରାକସଂ ଐସ୍ୟଂ ଯଜମାନସ୍ୟଂ ଦୁରିତଂ କ୍ଷୟକାରକಂ ଓಂ ଗଙ୍ଗେ।
ଆମର ବର୍ତ୍ତମାନ 11 ପାଇଁକା ଲୋକ ଖାଇବା ପାଇଁ ତ ଭୋଜି ସେଠି ହେଉଛି। ଏ ମାଇ ଖାଲି ଚିଡ଼ୁଛନ୍ତି ମତେ, ସୁନ୍ଦରୀ ମାଇ, ବୁଦ୍ଧି ମାଇ। ମମି ପୋଟଳି ସେଠି କ'ଣ ଡଙ୍କି ଟିକେ ବୁଲେଇଲେ ହବନି? ସେଇଠି ବୁଢ଼ାଟା ଚଟୁ ନେଇ ବୁଲଉନୁ, ହତିଆଟା ନେଇକି ବୁଢ଼ାର ବୁଲା।
ପେଟ ଖାଲି।
ମାଦର ଗାଧଉଛି ଯେ ଘଣ୍ଟା ଘଣ୍ଟା ଧରି ପାଣି ଖାଲି ପକେଇକି ଗାଧଉଛି, ଏମିତି ଖାଲି ୟାକୁ ଗରମ ମାଦଳକୁ। ଆଉ ଏ ମାମୁଁ, ସାନ ମାମୁଁ ବହୁତ ଅଳସୁଆ, କିନ୍ତୁ ଡାକି ଡାକିକି ସେ ଜାଳ ଏବେ ବର୍ତ୍ତମାନ ଲଗେଇଲେ ହାଣ୍ଡିରେ, ଏ ଚୁଲିରେ। ତ ଏଇ ଦେଖନ୍ତୁ ଆମର ଅଜା ଏଠି ମାଛ ବର୍ତ୍ତମାନ କଞ୍ଚା ମାଛ ୱିଥ୍ ଭଜା ନା ଭଜା?
ନାଇଁ, କଞ୍ଚା ମାଛ କାହିଁ ଦେଖିଲେ ତମେ? କାହିଁ ଫଟୋ ଉଠେଇଛ? ଦେଖିକି ଉଠେଇଲେ।
ଆଉ ଆମର ଅଜା ଆମର ବେସର କରିସାରିଲେଣି ମାଛ ଘାଣ୍ଟ। ଦେଖନ୍ତୁ, ଘାଣ୍ଟ ଲାଗିଗଲା, ଘାଣ୍ଟ ଅଲରେଡ଼ି ରେଡ଼ି ହେଇଗଲା। ବେଳା ଖରାପ ଆଉ ଭାଗ୍ୟରେ ନାହିଁ। ଆଉ ଆମ ଭାଉଜରେ ସେପଟେ ଭାଉଜ ଭଉଣୀ ସବୁ କଟାକଟିରେ ଚାଲିଛନ୍ତି। ଆଉ ସବୁ ରୋଷେଇବାସ ତ ଚାଲିଛି, ଆଉ ଆମ ରୋଷେଇବାସ ଅଛି। ଏ ଚୁଲି, ଛୋଟ ଚୁଲି। ସର ଭାଉଜ ଆମର ଏଠି ପରିବା କାଟୁଛନ୍ତି। ଆଳୁ ମୋ ବୋଉ ଖାଇବନି, ଇଏ ମାତେ ଚାଉଳର କ'ଣ ଡଙ୍କିରେ ମରା ହେଲେ ସେ ଖାଇବନି। ଆଉ ମୋ ଆଈ ସେଠି ପାନ ଭାଙ୍ଗୁଛି। ଆମର ଚୁଲି ଭାଙ୍ଗିଗଲା ଦେଖନ୍ତୁ, ଡାଲି ବସିଛି ଭାଙ୍ଗିକିରି ଫାଳେ ତଳେ। ତ ଆମେ ଏଥିରେ ରୋଷେଇ କରିବୁ ଏଥର। ଏନେ
ତାଟିଆ ଫାଟିଆ କଣ ଭାତ ଦିଆହବ, ବାହାର ଦିଆହବନି?
ଭାଙ୍ଗିକି ଫାଳେ ପଡ଼ିଛି।
ପତ୍ର ଦେଇଦେଲେ ହବନି?
ପତ୍ର ଦେଇ ଆଣିଛି ଯେ ତାଟିଆ ବାଢି ହବ ଏଇଥିରେ ଦେଖିବି।
ଆମ ଭାଉଜ ଫୁଙ୍କିବାରେ ପୁରା ଲାଗି ପଡ଼ିଛନ୍ତି। ଜଳିଲା, ଜଳିଲା। ଏବେ ବର୍ତ୍ତମାନ ଚାଲନ୍ତୁ, ଆମର ଜଳ ଯୋଗାଣ ସବୁ ଚାଲିଛି, ଆଉ ଦେଖିବା ସବୁ ପିଲାମାନଙ୍କୁ। ଏ ବୋପା, ଆମ ପାଇଁ କିଛି ନାହିଁ। ଆମ ମାମୁଁ ସବୁ ବୁଝାବୁଝି କରୁଛନ୍ତି। ଏହେ, ଆମ ପାଇଁ କିଛି ନାହିଁ, ସବୁ ସାରିଦେଲ, ସବୁ ସାରିଦେଲେ। ଅଂଶୁଘାତରେ ମୃତ୍ୟୁବରଣ କଲେ। ଆମକୁ ଗୋଟେ ଦିଅନ୍ତୁ। ତ ସମସ୍ତେ ଏଠି ପିଉଛନ୍ତି।
ଆସନ୍ତୁ ପିଇବେ। ପୋଟଳି ମାଉସୀ ପିଇଲା ଏଠି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ ତମେ? ଦେଖିଲେ ଆପଣମାନେ? ଟାଇମ୍ ଆସିଗଲାଣି, 10ଟା ପାଖାପାଖି ବାଜିଗଲାଣି। ତ ମୋର ମୋବାଇଲରେ ଚାର୍ଜ କିଛି ହିଁ ନଥିଲା, ତ ସେଥିପାଇଁ ଭିଡ଼ିଓ ମୁଁ ବନେଇ ପାରୁନଥିଲି। ଆଉ କ'ଣ କରିବି, ବହୁତ ଦୁଃଖର କଥା। ତ ମୋ ତଣ୍ଟି କିନ୍ତୁ ବସିଗଲାଣି କଥା କହି କହିକା, ଅଧିକ ଗପି ଆଉ ଅଧିକ ହସିକିରି ତଣ୍ଟି ଏକଦମ ବସିଯାଇଛି। ଆଉ ତାପରେ ଚାଲନ୍ତୁ ଦେଖିବା ଆମର ଗାଁ ଲୋକ କେମିତି ଖାଉଛନ୍ତି। ବ୍ରାହ୍ମଣ ଖାଇକି ପଳେଇଲେ, ତ ଭିଡ଼ିଓ ବନେଇ ପାରିଲେନି, କାହିଁକିନା ତ ସୁଇଚ୍ ଅଫ୍ ପୁରା ହେଇଯାଇଥିଲା। ତ ମୁଁ ଅନ୍ୟ ଜଣଙ୍କ ମାମୁଁଙ୍କ ଘରେ ଚାର୍ଜ ବସେଇକି ଏବେ ନେଇକି ଆସିଲି। ଆଉ ନେଇକି ଆସିଲା ପରେ ତ ମୁଁ ଯାଉଛି ଏବେ ଭିଡ଼ିଓ ସେୟାର କରିବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ତ ନିଦ ତ ଜୋରରେ ଆସିଲାଣି। ଆଉ ତାପରେ ଚାଲ ଦେଖିବା। ଆରେ ଇଏ କି ତମର କ୍ଷୀରି ଖାଇଯାଉଛି? କିଛି ଦେଖାଯାଉନି, ଅନ୍ଧାର ପୁରା। ଆମର ଗାଁ ଲୋକ ସମସ୍ତେ ଖାଉଛନ୍ତି। ପେଟେ ପେଟେ କି ଖାଇଦିଅ।
ମୋର ଟିକେ ଭଲ କି ଫଟୋ ଉଠା।
କେମିତି ଫଟୋ ଉଠେଇବି ତମର? କେମିତି ଫଟୋ ଉଠେଇବି?
ମୁଁ ଖାଇଲା ବେଳେ ଥିଲା।
ଖାଅ। ଏ ବାପାରେ, ପୁରା ଭଲସେ ଖାଅ, ପେଟେକିରି ଏକାଥରକେ। ମହାପ୍ରସାଦ, ଜଗନ୍ନାଥଙ୍କ ମହାପ୍ରସାଦ ସେବନ କରାଯାଉଛି। ମାମୁଁ, ଆଉ କ'ଣ ଲାଗିବ? କିଛି ଲାଗିବନି? ଆଉ ଅନ୍ନ ଆମ ବ୍ୟୁଟିଫୁଲ୍ ମାମୁଁ ମୁଖଟା ବହୁତ କ୍ୟୁଟି କ୍ୟୁଟି ହେଇଛି। ମୁଁ ଟିକେ ଫଟୋଟା ନେଇଗଲି ତମର। ଏଇ ବୋପା, ଏଇ ମାମୁଁକୁ ଫଟୋ। ଆଉ କ'ଣ ଲାଗିବ ମାମୁଁ? ଆଉ ବେସରଟା କୋଉଠି ଦରକାର? ପୁଅ, ତୁ ବସିନୁ, ଖାଇନୁ? ଆଉ ବସି ପଡ଼ୁନୁ, ବସି ପଡ଼େ। କୋଉଠି ବସିବୁ? କଦଳୀ ପତ୍ର ରଖିଥିଲୁ ଟି ତୁ, ତୋ ପାଇଁ ଆଣିବୁ ଯାଉନୁ। ହଁ, ହଉ।
ଡାଲି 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 ଡାଲି। କଣ କହୁଛି? ଡାଲି ଖାଇବ? ସେଇ କଥା କହୁନା।